କଳା, ସଂସ୍କୃତି ଓ ପର୍ଯ୍ୟଟନର ତ୍ରିବେଣୀ ସଙ୍ଗମ ଆରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମି ମହୋତ୍ସବ ଶୁଭାରମ୍ଭ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଝୁମୁଛନ୍ତି ଦର୍ଶକ ଆଉ ନେଉଛନ୍ତି ମଜା। ଆସନ୍ତୁ ଦେଖିବା ଏହାର କିଛି ଝଲକ ଏବଂ ଶୁଣିବା ଦର୍ଶକଙ୍କଠାରୁ କିଭଳି ରହିଛି ଏହି ମହୋତ୍ସବ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଗୋପାଳପୁର ବେଳାଭୂମି ମହୋତ୍ସବ ବହୁ ଆଡ଼ମ୍ବର ପାଳନ କରାଯାଉଛି, ଆଜି ଆରମ୍ଭ ହୋଇଛି। ଏବଂ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଏଠିକି ଆସନ୍ତୁ। ଆମ ରାଜ୍ୟ ଭିତରର କଳାକାର ଏବଂ ରାଜ୍ୟ ବାହାର କଳାକାରମାନେ, ଯେଉଁମାନଙ୍କୁ ଆମେ ସ୍ୱପ୍ନ ସୁଦ୍ଧା ଦେଖିନଥିବା, ଭାବିନଥିବା ଯେ ଆମେ ଏମାନଙ୍କୁ ସିଧାସଳଖ ଦେଖିପାରିବା। ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ ରହିବ, ଆର ଉପଭୋଗ କରନ୍ତୁ, ତାକୁ ପୋଲିସ କ୍ୟାମେରା ମଧ୍ୟ ରହିଛି, ତାକୁ ଆସି ବୁଲି ଦେଖନ୍ତୁ। ଏବଂ ଗୋପାଳପୁର ମହୋତ୍ସବ ଯେଉଁ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ରହିଛି ଲୋକମାନଙ୍କ ପାଇଁ କାର୍ଯ୍ୟ, ଲୋକମାନେ ଏଥିରେ ଅଧିକାରୁ ଅଧିକା ଲୋକ ଆସି ଏଥିରେ ଇନଭଲ୍ଭ ହୋଇ।
ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଟ୍ରାଫିକ୍ ପାଇଁ ଆରେଞ୍ଜମେଣ୍ଟ, ଯେଉଁ ଭେନ୍ୟୁ ଷ୍ଟେଜ୍ ଆଉ ଷ୍ଟେଜ୍ରେ ଯେଉଁ
Go. Fantasy, fantasy.
ହବନି ନା ସେପଟେ
ଏବେ
ତାଙ୍କ ପାଇଁ ଆରେଞ୍ଜମେଣ୍ଟ, ପଲ୍ଲୀଶ୍ରୀ ମେଳା ଚାଲିଛି ତା ପାଇଁ ଆରେଞ୍ଜମେଣ୍ଟ,
ଏତେ ଜୋରରେ ହବନି ନା, କଣ କହୁଛନ୍ତି? ହବନି ନା? ଦେଖିବା ସମସ୍ତେ ନାଇଁ ଯଦି କହୁଛନ୍ତି ହାତ ଉପରକୁ କରି ନାଇଁ କହିବେ
ଏମିତି
ଏମିତି ସବୁ ପ୍ରକାରରେ ମିଶିକି ଆମେ ଅଫିସର ଏସ୍ପି
ଦେଖିବା। ହବନି ଟି?
ଭାଇ, ଆମେମାନେ କଣ ଏତେ ଅଳିଆ?
ର୍ୟାଙ୍କରୁ ଆରମ୍ଭ କରିକି ଆଡିସନାଲ SP, DSP, inspector, sub inspector ଆଉ 10 ପ୍ଲାଟୁନ୍ ଫୋର୍ସ, ସବୁ ପ୍ରକାରରେ ଜାଗାକୁ ନେଇକି arrangement କରାଯାଇଛି।
ହବ ନାହିଁ। ଆମେ ମାନେ ଜିତିବା ନା ନାହିଁ? ରହି କାଉଣ୍ଟ ଦେବି। On my count, you all have to do like the tiger.
ଆଜି ଗୋଟେ ଦିନ ବହୁତ ଭଲ ଭାବରେ ଆରମ୍ଭ ହେଇଛି।
ଠିକ ଅଛି?
ମୁଁ ଆଶା କରୁଛି ଏଇ ପ୍ରକାର ଆଉ ବାକି 3 ଦିନ ବି ସରିବ ବୋଲି ଆଶା କରୁଛି।
ସମସ୍ତେ ଯେତେ ଜଣ ଏଠି ବାଘ ବାଘ ଭଳି ବସିଛନ୍ତି, ଏଭ୍ରିବଡି, ସମସ୍ତେ ମିଶିକି କରିବା।
CC camera
On the count, give me one, two, three, everybody come on!
CC camera, ହଁ, 3ଟା CC camera ଲଗାହେଇଛି। ଆଉ ମୁଁ ଆଶା କରୁଛି ମାନେ ଯେକୌଣସି ପ୍ରୋବ୍ଲେମ୍ ହେଲେ ବି
क्या बात है!
ହେଲାନି ନା? ନାଇଁ ନାଇଁ ନାଇଁ, ହେଲାନି ନା?
ସିସି କ୍ୟାମେରା ଦ୍ୱାରା ଆମେ ପ୍ରୋବ୍ଲେମକୁ ସଲ୍ଭ କରିପାରିବା।
ଆଉ ଦେଖିବା ଦେଖିବା ଦେଖିବା, ଭଲସେ ନାଇଁ କହିବେ, ଭଲସେ ନାଇଁ କହିବେ।
ମୁଖ୍ୟତଃ ଟ୍ରାଫିକ୍ ଉପରେ ଯେଉଁ କଣ୍ଟ୍ରୋଲ ଜାମ୍ ରହୁଛି କିଛି ସାର୍, ସେ କଥା କୁହନ୍ତୁ କିମ୍ବା ସ୍ନାଚିଂ କଥା, ପ୍ରାଇଭେଟ।
ନାଇଁ, ଏମିତି ହବ ନାହିଁ। ଆଉ ଗୋଟେ ଥର ଜୋରଦାର ହବ। One, two, three.
ଗତ ଥର କିଛି ବି ସ୍ନାଚିଂ ରିପୋର୍ଟ ହେଇନଥିଲା।
ଆମେମାନେ right side, 1, 2, 3।
ତ ଏଥର ବି ମୁଁ ଆଶା କରୁଛି ସେମିତି କିଛି ନ ହଉ ବୋଲି।
ଆରେ ବାह, क्या बात है!
ଯଦି ବି ହେବ, ତାକୁ ଆମେ ଖୁବ୍ ଶୀଘ୍ର ଡିଟେକ୍ଟ କରିପାରିବୁ ବୋଲି ମୁଁ ଆଶା କରୁଛି।
I think ଏଇ କଥାଟା ଚାଲିଥିଲେ ଚାଲିଥିବ
ହଁ,
ସାଧା ପୋଲିସ,
ମତେ ଲାଗୁଛି।
ଏବେ ମିଶିକି ଦବା ଦି ଜଣ।
ସାଧା ପୋଷାକ ସିଭିଲ ସିଭିଲ।
ଦୁଇ ସାଇଡରୁ ହିଁ ଇକ୍ୱାଲ ଲେଭେଲ ଅଫ ଏନର୍ଜି ଅଛି।
ସିଭିଲ ଆମେ ପୋଲିସ ରଖାହେଇଛି, ଯେଉଁମାନେ କଣ୍ଟ୍ରୋଲ ରୁମ୍ରୁ ବସିକି ଅପରେଟ୍ କରିବେ।
ତ ସମୁଦ୍ର ପାଖରୁ ଢେଉଟା ସୃଷ୍ଟି କରିକି ଏପଟକୁ ଆଣିବା।
ଆଉ ଜନସାଧାରଣ ପାଇଁ ଆମେ ଦୁଇ ଜାଗାରେ କଣ୍ଟ୍ରୋଲ ରୁମ୍ କରାଯାଇଛି।
ସମସ୍ତେ ଦି ହାତ ଉପରକୁ କରିବେ, ବାମ ପାର୍ଶ୍ୱରୁ
ବାକି ଆମର ଟ୍ରାଫିକ୍ ଜାଗାରେ ବି କଣ୍ଟ୍ରୋଲ ରୁମ୍ ମଝି ମଝିରେ କରାହେଇଛି। ଓକେ।
ଠିକ୍।
ଡାହାଣ ପାର୍ଶ୍ୱ।
ଶୁଭ ସନ୍ଧ୍ୟା।
ଏଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ମେମ୍ବରମାନେ ଆମକୁ ଏଇ ଗୋପାଳପୁର ସି ବିଚ୍ ପ୍ରୋଗ୍ରାମକୁ ଡକେଇଛନ୍ତି।
ଗୋପାଳପୁର ବେଳାଭୂମି ମହୋତ୍ସବ 2024 ରେ ସମସ୍ତଙ୍କୁ ମୁଁ ଆଜି ଏଠାକୁ ସ୍ୱାଗତ ଜଣାଉଛି।
ଆମେ ପ୍ରୋଗ୍ରାମ ଆସି ବହୁତ ଖୁସି ଅଛୁ। ଆଉ ଆମର ଷ୍ଟେଜ୍ ପ୍ରୋଗ୍ରାମରେ ଆମର ଯେତେକ ମାନେ ସମର କଳା, ଆମେ ତାହା ପରଫର୍ମାନ୍ସ କଲୁ। ଆମକୁ ବହୁତ ଖୁସି ଲାଗିଲା।
ଆଜି ଆମ ଗହଣରେ ଅଛନ୍ତି ଡକ୍ଟର ରମେଶ ଚନ୍ଦ୍ର ଚା ପଟ୍ଟନାୟକ, Honourable Member, State Planning Board, Shri Chandrashekhar Sahu, Honourable MP, Berhampur, Shri Bikram Panda, Honourable MLA, Berhampur, Shri Subhash Chandra Behera, Honourable MLA, Chhatrapur,
ଭାବୁଛୁ ଅଡ଼ିଏନ୍ସ ମାନଙ୍କୁ ବି ବହୁତ ଖୁସି ଲାଗିଥିବ ଆମ ପରଫର୍ମାନ୍ସ। ଯଦି ଆଶା କରୁଛୁ, ଯଦି ଆମକୁ ଆଗକୁ ସୁଯୋଗ ଦେବେ, ଆମେ ନେକ୍ସଟ ବର୍ଷ ପୁଣି ଆସିକି ଆମେ ଏଇ ଷ୍ଟେଜରେ ଆମେ ପରଫର୍ମାନ୍ସ କରିପାରିବୁ। ଆଉ ଧନ୍ୟବାଦ ଦେବୁ ସେ ପ୍ରଶାସନମାନଙ୍କୁ, ଆମକୁ ଏଇ ମାନେ ପ୍ରୋଗ୍ରାମରେ ସୁଯୋଗ ଦେଇଥିବାରୁ।
ବେଳାଭୂମି ମହୋତ୍ସବ ପ୍ରଥମ ଥର ପାଇଁ ଆସିଲା ନା ଆଗରୁ ଆସିଥିଲେ?
Shri Anjali Swain, Honourable President, Zilla Parishad, Ganjam, Shrimati Rajesh.
ଏଇଟା ଆମେ ପ୍ରଥମ ଥର ପାଇଁ ଆସିଥିଲୁ। ଧନ୍ୟବାଦ।
ତମ ନାଁଟା କହିବ?
From my left, everybody, 3, 2, 1, go!
ଏକାଗ୍ରତା ଫାଉଣ୍ଡେସନର ବହୁତ ଭଲ ଲାଗୁଛି।
And now, go!
ଓଡ଼ିଶା ପ୍ରଶାସନ ବହୁତ ଭଲ କରିଛନ୍ତି।
ଆଉଥରେ, one more time.
ଆମର ମୁଖ୍ୟମନ୍ତ୍ରୀ
Whoa! And one more time.
ଆଜି କ'ଣ କଳା ପ୍ରଦର୍ଶନ କଲେ କ'ଣ?
ଆମେ ଗୋଟିପୁଅ ପରିବେଷଣ କରିଛୁ।
Whoa! ଏଇଟା ଏମିତି ହିଁ ଆପଣଙ୍କୁ କଣ କରିବାର ଅଛି?
ଭୁବନେଶ୍ୱରରୁ ଆସିଛୁ ଏକାଗ୍ରତା ଫାଉଣ୍ଡେସନର।
ଏଇଟା କଣ କରୁଥିଲେ ଆମେ?
ବହୁତ ଭଲ ଲାଗିଲା ଆମକୁ ଏଠି ନୃତ୍ୟ ପରିବେଷଣ କରିକି।
ଯଦି ଦୂରରେ କିଏ ସାଙ୍ଗ ଥିବେ, ତାଙ୍କୁ ଆଉ ଆମକୁ
ଲୋକଙ୍କ ରେସ୍ପନ୍ସ କେମିତି ରହିଛି?
ବହୁତ ଭଲ ଅଛି, ବହୁତ ଭଲ ସମ୍ମାନ ବି ଦଉଛନ୍ତି, ବହୁତ ଭଲ ରେସପେକ୍ଟ ବି ଆମକୁ ମିଳୁଛି।
ହଲୋ କହିବାର ଅଛି। କେମିତି କହିବା? ଏମିତି କହିବେ ଟି? ଏଇଠି ଆଜି ଆସିଲେ ତାଙ୍କୁ ସମସ୍ତେ ମିଶିକି ଏମିତି ହ୍ୟାଲୋ କହିବେ ଟି?
ଏଭଳି ମଞ୍ଚରେ ଯେତେବେଳେ କଳା ପ୍ରଦର୍ଶନ କଲେ, ଗୋପାଳପୁର ମଞ୍ଚ କେମିତି ଲାଗିଲା?
ବହୁତ ବହୁତ ଭଲ ଲାଗିଲା। ଆମେ ନିଜକୁ ପ୍ରାଉଡ ଫିଲ୍ କରୁଛୁ ଯେ ଏଇଭଳିଆ ମଞ୍ଚ ଆମକୁ ମିଳିଛି।
ହଁ କହୁଛନ୍ତି, ନା କହୁଛନ୍ତି, କଥାବାର୍ତ୍ତା ତ ଭଲ ଲାଗିବ ନା? ହେଇପାରିବ?
ଆଉ 2024ରେ ଏଇଟା ଆମର ଫାଷ୍ଟ ପ୍ରୋଗ୍ରାମ ଅଛି।
ହଁ, ଆପଣମାନେ ଯାହା କରୁଛନ୍ତି ଆଜ୍ଞା, ଏଠି ଶୁଭୁଛି, ତେଣୁକରି।
କଳା ବିକାଶ କେନ୍ଦ୍ରର କଳାକାରମାନେ ଆଜି ଗୋପାଳପୁର ମହୋତ୍ସବରେ ଆସିଥିଲୁ ଆମେ ନୃତ୍ୟ ପରିବେଷଣ କରିବା ପାଇଁ।
ବାଜୁ ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି ଲାଗିଲା। ଆମେ ଗତ ବର୍ଷ ବି ଆସିଥିଲୁ, ଏଇ ବର୍ଷ ବି ଆସିଲୁ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଉ ଲୋକଙ୍କର ଭିଡ଼ ବି ବହୁତ ରହିଛି। ଆଉ ଯେଉଁ ଆମେ ମାନେ ଏନ୍ଜୟ କଲୁ, ଆମେ ଯେଉଁ ନାଚିଲୁ, ଆମକୁ ଲାଗିଲା ଯେମିତି ଆମେ ନିଜ କୋରାପୁଟ ଏରିଆରେ ନାଚୁଛୁ ସେମିତି। ଲୋକ ଭିଡ଼ ଦେଖିକି ଆଉ ଲୋକ ଯେଉଁ ଏନ୍ଜୟ କଲେ, ଆମକୁ ବହୁତ ଖୁସି ଲାଗିଲା।
ପୁଣି ଥରେ ଆମ ମହାମାନ୍ୟ ଅତିଥିଙ୍କୁ, ଡିଗ୍ନିଟାରିଜକୁ ଅନେକ ଅନେକ ସ୍ୱାଗତ।
ଆଉ ଧନ୍ୟବାଦ ଦେବୁ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ ଆଉ ତା ସହିତ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ, ଯେତେ ସୁନ୍ଦର ରୂପେ କାର୍ଯ୍ୟକ୍ରମ ତୁଲାଇଛନ୍ତି। ଆମେ ଆସିବାଠୁ ଯିବା ପର୍ଯ୍ୟନ୍ତ ଆମକୁ କିଛି ଅସୁବିଧା ହେଇନାହିଁ। ବହୁତ ସୁନ୍ଦର ରୂପରେ କାର୍ଯ୍ୟକ୍ରମ ତୁଲାଇଥିବାରୁ ଆମେ ବହୁତ ବହୁତ
ରଙ୍ଗେଇଲୁଣ୍ଡା ବ୍ଲକର ଭାଇସ୍ ଚେୟାରମ୍ୟାନ ଅନିତା ମାଙ୍କୁ ଅନୁରୋଧ ଆମନ୍ତ୍ରଣ ମଞ୍ଚ ଉପରକୁ ଆସିବା ପାଇଁ।
କ'ଣ ନୃତ୍ୟ ପରିବେଷଣ କଲେ ଆଜି?
ଆମେ ନୃତ୍ୟ ପରିବେଷଣ କଲୁ ଆମର ଭଦ୍ରା ଢେମସା, କୋରାପୁଟ ଜିଲ୍ଲାର ଭଦ୍ରା ଆଦିବାସୀମାନଙ୍କର ଭଦ୍ରା ଢେମସା ଆମେ ପରିବେଷଣ କଲୁ।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ଏଥିସହ କେବଳ ଶବ୍ଦ ଏବଂ।